ଆମେ ସିଧାସଳଖ ଆଲୋଚନା କରୁଛୁ। ଆମେ ପ୍ରତିନିଧିମାନେ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ନିରଞ୍ଜନ ରେଡ୍ଡି ଆମ ସହିତ ଉପସ୍ଥିତ ଅଛନ୍ତି, ବିପର୍ଯ୍ୟୟ ଏବଂ ପରିଚାଳନା ମନ୍ତ୍ରୀ, ଏବଂ ସୁରେଶ ପୂଜାରୀଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ସେ ଉପସ୍ଥିତ ରହିଛନ୍ତି। ସୁରେଶ ପୂଜାରୀ, ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମିଳିଛି। ନିରଞ୍ଜନ, ସୁରେଶ ପୂଜାରୀ ଏ ଦାୟିତ୍ୱ ପାଇବା ପରେ କ'ଣ ତାଙ୍କ ପାଇଁ ଆହ୍ୱାନ ରହିବ, ସେ କେତେ ଖୁସି ଅଛନ୍ତି, କ'ଣ ସବୁ ଚ୍ୟାଲେଞ୍ଜେସକୁ ସେ ସାମ୍ନା କରିବେ ଏବଂ କ'ଣ ସେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ରୋଡମ୍ୟାପ୍ ତିଆରି କରିଛନ୍ତି?
ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ବରିଷ୍ଠ ନେତା, ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ, ଯାହାଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁ ଦାୟିତ୍ୱ ମିଳିଛି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଅନେକ ଅନେକ ଶୁଭେଚ୍ଛା। ମନ୍ତ୍ରୀ ପଦ ଭାବରେ ଶପଥ ନେବାର 3 ଦିନ ପରେ ବିଭାଗ ବଣ୍ଟନ ହେଲା, ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିଲା ରାଜସ୍ୱ, ଓଡ଼ିଶାର ରାଜସ୍ୱ ବିଭାଗଟା ଆପଣଙ୍କ ହାତରେ ରହିଲା ଏବଂ ବିପର୍ଯ୍ୟୟ ପରିଚାଳନା, ଏ ବିଭାଗ ଆପଣଙ୍କ ପାଇଁ ଠିକ ରହିଛି?
ନାଇଁ, ବିଭାଗ ଦେଖନ୍ତୁ, କୌଣସି ବିଭାଗ ଛୋଟ ନୁହଁ, କୌଣସି ବିଭାଗ ବଡ଼ ନୁହଁ। ସବୁ ବିଭାଗରେ କାମ କରିବାର ଆବଶ୍ୟକତା ଅଛି। ସେ କ୍ରମରେ ଓଡ଼ିଶାରେ ରାଜସ୍ୱ ବିଭାଗଟା ସବୁଠାରୁ ବଡ଼ ବିଭାଗଟା ଏବଂ ସବୁଠାରୁ ବେଶୀ ସମସ୍ୟା ମଧ୍ୟ ଏଇ ବିଭାଗରେ ଅଛି। ମୂଳ ବିଷୟ ତ ହେଲା ଯେ ଯେଉଁ ଜମି ବନ୍ଦୋବସ୍ତ, ଲୋକଙ୍କର ଜମି ଅଛି, ତାଙ୍କର ପାଖରେ ପଟ୍ଟା ନାହିଁ। ଯେଉଁଟା ପାରିବାରିକ ସମ୍ପତ୍ତି ଅଛି, ଅଜା ନାଁରେ ପଟ୍ଟା ଅଛି, ରାଜସ୍ୱ ବିଭାଗରେ କରେକ୍ସନ ହେଇକରି ପୁଅ ପାଖକୁ, ନାତି ପାଖକୁ ପହଞ୍ଚି ନାହିଁ। ପ୍ରଥମେ କିଙ୍ଗ ସେଟଲମେଣ୍ଟ ହେଇଥିଲା, ସେଟା ଅଧାପନ୍ତରିଆ ହେଇଗଲା ଯେତେବେଳେ ବ୍ରିଟିଶ ମାନେ ଥିଲେ। ତାପରେ ହମିଦ ସେଟଲମେଣ୍ଟ ହେଲା, ହମିଦ ସେଟଲମେଣ୍ଟ ମଧ୍ୟ ଚୂଡ଼ାନ୍ତ ହେଲା ନାହିଁ। ତାପରେ ମେଜର ସେଟଲମେଣ୍ଟ ଆସିଲା 70 ଦଶନ୍ଧିରେ, ସେଇଟା ମଧ୍ୟ ଅଧାପନ୍ତରିଆ ହେଲା, ଯାହା ପରେ ପରେ ପୁଣି ଚକବନ୍ଦୀ ଆରମ୍ଭ ହେଇଗଲା। ତେଣୁ ଗୁଡ଼ିଏ ପରେ ଗୁଡ଼ିଏ ସେଟଲମେଣ୍ଟ ଭିତରେ ଚକବନ୍ଦୀ, ଏଥିରେ ଓଡ଼ିଶାର ଯେଉଁ ଜମିର ହିସାବ କିତାବ ସବୁ ଅବ୍ୟବସ୍ଥା ହେଇଗଲା। ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ତାକୁ କେମିତି ଠିକଠାକ କରିବା ପାଇଁ ଏବଂ ପ୍ରକୃତରେ ଯିଏ ମାଲିକ ତା ନାଁରେ କେମିତି ରେଭିନ୍ୟୁ ରେକର୍ଡରେ ନାଁ ଚଢ଼ିବ, ସବୁଠୁ ବଡ଼ ସମସ୍ୟା। ଦ୍ୱିତୀୟ, କମ୍ପ୍ୟୁଟରୀକରଣ କରାଗଲା, କିନ୍ତୁ କମ୍ପ୍ୟୁଟରୀକରଣ ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। ବ୍ୟାଙ୍କର ପାସବୁକ୍ ଭଳିଆ ବହି ମିଳିଲା ଏବଂ ବ୍ୟାଙ୍କରେ ଏମିତି ପଇସା ୱିଥଡ୍ର କଲେ କଟିଯାଏ ଏବଂ ପୁରେଇଲେ ଯୋଡ଼ିଯାଏ, ସେଇଟା ମଧ୍ୟ ଠିକଠାକ ହେଇପାରିଲା ନାହିଁ। ତେଣୁ ଜମି ବନ୍ଦୋବସ୍ତ ଠିକଠାକ କରିବାଟା ସବୁଥିରୁ ବଡ଼ କାମ। ଦ୍ୱିତୀୟରେ, ରାଜସ୍ୱ ସଂଗ୍ରହରେ ଗୁଡ଼ିଏ ଲିକେଜ୍ ଅଛି ହେଲା, ସେ ଲିକେଜ୍ ପାଇଁ ଓଡ଼ିଶା ରାଜସ୍ୱ ହରଉଥିଲା। ରାଜସ୍ୱ କେମିତି ବଢ଼ିବ ଏବଂ ରାଜସ୍ୱ ଲିକେଜ୍ କେମିତି ବନ୍ଦ ହେବ, ଲିକେଜ୍ କରୁଥିବା ଲୋକମାନେ କେମିତି ଦଣ୍ଡିତ ହେବେ, ଏଇଟା ଗୋଟେ ସରକାରଙ୍କ ସାମରେ ବଡ଼ ଆହ୍ୱାନ। ତାକୁ ସାମ୍ନା କରିବା ପାଇଁ ଆମେ ଆଗାମୀ ଦିନରେ ପ୍ରୟାସ କରିବୁ। ତୃତୀୟ ବିଷୟ ହେଲା ଯେ ଗୁଡ଼ିଏ ରାଜସ୍ୱ ଆଇନ ଅଛି, ସେ ଆଇନର ମଧ୍ୟ ସରଳୀକରଣ ଦରକାର। ଯେମିତି ଆପଣ କେନ୍ଦ୍ରରେ ଦେଖିବେ, ଗୁଡ଼ିଏ ଆଇନକୁ ଆମେ ସମାପ୍ତ କରିଦେଲୁ ଯେଉଁଟା ଆବଶ୍ୟକ ନଥିଲା। ବ୍ରିଟିଶର ସମୟର ମଧ୍ୟ ଆଇନ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଏବଂ ଏଭଳିଆ ଆଇନ ଅଛି ଯେଉଁ ଆଇନର ଆବଶ୍ୟକତା ମଧ୍ୟ ସମାପ୍ତ ହେଇଗଲାଣି। ତେଣୁ କେମିତି ସରଳୀକରଣ ହେବ, ସାଧାରଣ ଲୋକ ଆଇନ, ରାଜସ୍ୱ ଆଇନକୁ ବୁଝିପାରିବ ଏବଂ ତାର ଲାଭ ଉଠାଇ ପାରିବ, ସେଟା ମଧ୍ୟ ଏଇ ସରକାର ପାଖରେ ଗୋଟେ ଆହ୍ୱାନ। ଏବଂ ଯେଉଁଟା ବିପର୍ଯ୍ୟୟ ପରିଚାଳନା କହୁଛନ୍ତି, ସେଟା ତ ଭାରତବର୍ଷରେ ଓଡ଼ିଶା ପାଇଁ ସବୁଥିରୁ ବଡ଼ ଆହ୍ୱାନ। ପ୍ରତ୍ୟେକ ବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛୁ, କେବେ ବନ୍ୟା ଦେଖୁଛୁ, କେବେ ବାତ୍ୟା ଦେଖୁଛୁ, କେବେ ମରୁଡ଼ି ଦେଖୁଛୁ।
ମହାବାତ୍ୟା ଭଳିଆ ଅମ୍ଫନ, ହୁଡହୁଡ, ବହୁତ ବାତ୍ୟା ଆସୁଛି।
ଆଜି ବି ସୁପର ସାଇକ୍ଲୋନର କ୍ଷତ ଆଜି ବି ତାଜା ଅଛି। ଆଜି ପର୍ଯ୍ୟନ୍ତ ମଧ୍ୟ ସୁପର ସାଇକ୍ଲୋନ 25 ବର୍ଷ ପରେ ମଧ୍ୟ ଯେଉଁ କ୍ଷତ ତିଆରି ହେଲା, ସେ କ୍ଷତର ଆମେ ମରାମତି କରିପାରିଲୁ ନାହିଁ, ମଲମପଟ୍ଟି କରିପାରିଲୁ ନାହିଁ। ଆଜି ମଧ୍ୟ ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରି 25 ବର୍ଷ ସୁଯୋଗ ପାଇଲା ପରେ କରିପାରିଲୁ ନାହିଁ।
ତେଣୁ କିନ୍ତୁ ପୂର୍ବ ସରକାର ଏଇ ଯୋଉ ବିପର୍ଯ୍ୟୟ ପରିଚାଳନାରେ ପୁରସ୍କାର ପାଇଛି, ଆନ୍ତର୍ଜାତୀୟ ସ୍ତରରେ ପୁରସ୍କାର ମଧ୍ୟ ପାଇଛନ୍ତି ଯେ ବିଭିନ୍ନ ରାଜ୍ୟ ମଧ୍ୟ ଉଦାହରଣ ଦିଅନ୍ତି ଯେ ଓଡ଼ିଶାକୁ ବିପର୍ଯ୍ୟୟ ପରିଚାଳନା ସେମାନଙ୍କଠୁ କିଛି ଶିଖିବା, ଯୋଉ ପୂର୍ବ ସରକାର ସେ ଦାବି କରି ଆସୁଥିଲେ।
ନାଇଁ, ଦେଖନ୍ତୁ, କୌଣସି ସେ ସରକାର ବାବଦରେ ମୋର ଟିପ୍ପଣୀ କରିବାର ଆବଶ୍ୟକତା ନାହିଁ। କିନ୍ତୁ ମୋର ବିଷୟ ଗୋଟିଏ ବିଷୟ ହେଲା ଯେ ବାରମ୍ବାର ବିପର୍ଯ୍ୟୟର ସାମ୍ନା କରିବା ଫଳରେ ଓଡ଼ିଆ ଲୋକ ମଧ୍ୟ ଅଭ୍ୟସ୍ତ ହେଇଗଲେଣି ସାମ୍ନା କରିବାକୁ। ତେଣୁ ଯେତେବେଳେ କୌଣସି ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ହୁଏ ନାହିଁ ଏବଂ ଥରେ ହଠାତ୍ ପଳେଇ ଆସେ, ସେସବୁରେ ସବୁ ଅବ୍ୟବସ୍ଥା ହେଇଯାଏ। ଏଠି ତ ଲୋକ ପ୍ରତିବର୍ଷ ସାମ୍ନା କରୁଛନ୍ତି ଏବଂ ସେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସେ କଳା ସେମାନେ ଲୋକ ଅଭ୍ୟସ୍ତ ହେଇଗଲେଣି।
ଅଭ୍ୟସ୍ତ ହେଇଗଲେଣି।
ତେଣୁ ମୂଳ ବିଷୟ ହେଉଛି କେମିତି ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ରୋକିପାରିବା, କମ୍ କରିପାରିବା। ଏଠି ଯେଉଁ ସାଇକ୍ଲୋନ୍ ରେଞ୍ଜରେ ଆମେ ଆସୁଛୁ, ବନ୍ୟାର ରେଞ୍ଜରେ ଆସୁଛୁ, ତାର ସ୍ଥାୟୀ ସମାଧାନର କିଛି ବାଟ ଅଛି କି? ଏଇ ନଦୀ ସଂଯୋଗୀକରଣ ଯୋଜନା ଅଟଳ ବିହାରୀ ବାଜପେୟୀଙ୍କର ଯେଉଁଟା ଥିଲା, ସେଟା କାର୍ଯ୍ୟକାରୀ ଯଦି ହେଇଥାନ୍ତା, ଏ ବନ୍ୟାକୁ ପ୍ରଶମିତ କରିବା ପାଇଁ ସୁବିଧା ହେଇଥାନ୍ତା, କିନ୍ତୁ ସେଟା ହେଇପାରିଲା ନାହିଁ। ଏବେ ଆମେ ପ୍ରୟାସ କରିବୁ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଓଡ଼ିଶା ପ୍ରତି ଦରଦୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଓଡ଼ିଶାକୁ ସବୁ ପ୍ରକାର ସହଯୋଗ ଅତୀତରେ ମଧ୍ୟ କରୁଥିଲେ, ଆଜି ବି କରୁଛନ୍ତି, ଆଗକୁ ମଧ୍ୟ କରିବେ। କେନ୍ଦ୍ର ସରକାରର ମଧ୍ୟ ସାହାଯ୍ୟ ନେବୁ। ଆଉ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଦିଗରେ, ସଂସଦ ଭାବରେ ସେଭଳିଆ ଏକ୍ସପର୍ଟମାନଙ୍କ ସାଙ୍ଗରେ ମୋର ବହୁତ କଥାବାର୍ତ୍ତା ମଧ୍ୟ ହେଇଛି, ତାଙ୍କର ବି ସହାୟତା ନେବୁ ଏବଂ ଚେଷ୍ଟା କରିବୁ ଯେ କାରଣ ଥିଲେ ଆପଣ ନିରାକରଣ କରିବେ, ନିରାକରଣ ଥିଲେ ଆଉ କାରଣ ଆସିବ ନାହିଁ। ତେଣୁ ବନ୍ୟାକୁ, ବାତ୍ୟାକୁ, ମରୁଡ଼ିକୁ ସମାଧାନ କରିବା ପାଇଁ, ସ୍ଥାୟୀ ସମାଧାନ କରିବା ପାଇଁ ପ୍ରୟାସ କେବେ ଅତୀତରେ ଓଡ଼ିଶାରେ ହେଇନାହିଁ, ସାମ୍ନା ଖାଲି କରୁଥିଲୁ। ଆମେ ଚେଷ୍ଟା କରିବୁ ଯେ ଆଧୁନିକ ଯୁଗରେ ଇଏ ସବୁ ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ଆମେ ସ୍ଥାୟୀ ସମାଧାନ କରିପାରିବୁ କିମ୍ବା ତାର ମାତ୍ରାକୁ କମେଇ ପାରିବୁ ଏବଂ ଲୋକେ ଯେଉଁ ହଇରାଣ ହରକତ ପ୍ରତ୍ୟେକ ବର୍ଷ ହେଉଛନ୍ତି ସେସବୁଟାକୁ ଆହୁରି ନିଖୁଣ ଭାବରେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଲୋକଙ୍କ ସହଯୋଗରେ ଆମେ ବ୍ୟବସ୍ଥା ତିଆରି କରିବୁ।
ଯେହେତୁ ଆପଣ ରାଜସ୍ୱ କଥାରେ କହୁଥିଲେ ଯେ ଆପଣ ସମସ୍ୟାଟା ବି ଜାଣିପାରିଲେ, ଚ୍ୟାଲେଞ୍ଜ ବି ଅନେକ ସାମ୍ନା କରିବାକୁ ମଧ୍ୟ ଜାଣିପାରିଲେ, ପ୍ରାଥମିକ ସ୍ତରରେ କ'ଣ ଆପଣ ପଦକ୍ଷେପ ନେବେ ଯେଉଁଟାକି ଜମିହୀନମାନେ ସେମାନେ ପଟ୍ଟା ପାଇପାରିବେ, ଯେଉଁମାନେ ତାଙ୍କର ପୂର୍ବପୁରୁଷଙ୍କର ଜମି ଅଛି କିନ୍ତୁ ତାଙ୍କ ନାଁକୁ ଆଜିର ଯେଉଁ ପୁଅ ଝିଅ ଅଛନ୍ତି ସେମାନଙ୍କ ପାଇଁ ପଟ୍ଟା ହେଇପାରୁନାହିଁ, କମ୍ପ୍ୟୁଟରାଇଜଡ ମଧ୍ୟ ହେଇଛି କିନ୍ତୁ କୌଣସି
ଦେଖନ୍ତୁ ଆପଣ କ'ଣ ହେଲା, କିଙ୍ଗ ସେଟଲମେଣ୍ଟ ହଉ କିମ୍ବା ହମିଦ ସେଟଲମେଣ୍ଟ ହଉ କିମ୍ବା ଆପଣଙ୍କର ମେଜର ସେଟଲମେଣ୍ଟ ହଉ, ସେଟଲମେଣ୍ଟ ଅପରେସନ ଚାଲିଲା ବେଳକୁ ଯେଉଁମାନେ ଗରିବ, ଯେଉଁମାନେ ନିରୀହ, ଯେଉଁମାନେ ନିରକ୍ଷର, ପାଠ ପଢ଼ି ନାହାନ୍ତି, ସେମାନେ କ୍ଷତିର ଶିକାର ହେଲେ। ଚାଲାକ ଚତୁର ଲୋକ ଗରିବର ଜମିଟାକୁ ମଧ୍ୟ ହଡ଼ପ କରିଦେଲା। ଆଜି ମଧ୍ୟ ତା ନାଁରେ ରେକର୍ଡ ଅଛି, କିନ୍ତୁ ଦଖଲରେ ଯେ ପ୍ରକୃତରେ ମାଲିକ ସେ ଅଛି। ଦ୍ୱିତୀୟରେ ଏଇ ଯେଉଁ ସେଟଲମେଣ୍ଟ ସମୟରେ ବିଚାରା ଗରିବ ଲୋକଟା ଆଇନ ଜାଣିନାହିଁ, ତାକୁ ଆଇନ ସହାୟତା ମଧ୍ୟ ମିଳିଲା ନାହିଁ। ବହୁତ ଜାଗାରେ ଯେଉଁମାନେ ଭୂମିହୀନ, ଏଇ ଯେଉଁ ଆପଣଙ୍କର ଲ୍ୟାଣ୍ଡ ରେଭିନ୍ୟୁ OLR act କଥା କହୁଛି, ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ, ସେଥିରେ ଗୋଟେ ସମୟରେ ସରକାର ନିଷ୍ପତ୍ତି କଲେ ଯେ ଯାହାର ଚାଷ ଜମି ଯଦି ଦୁଇ ଫସଲି ଅଛି ତାହେଲେ 10 ଏକର, ଯଦି ଗୋଟିଏ ଫସଲି ଅଛି 20 ଏକର, ତାଠୁ ଉର୍ଦ୍ଧ୍ୱ ଯାହାର ଥିବ ସରକାର ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ନେଲେ ଏବଂ ଗରିବମାନଙ୍କ ଭିତରେ ଆବଣ୍ଟନ କଲେ। କାଗଜପତ୍ରରେ ଆବଣ୍ଟନ ହେଲା, ପ୍ରକୃତରେ ତା ପାଖରେ ଜମି ପହଞ୍ଚିଲା ନାହିଁ। ସର୍ବୋଦୟ ନେତା ବିନୋବା ଭାବେ ମଧ୍ୟ ଗୋଟେ ଆନ୍ଦୋଳନ କଲେ, ସର୍ବୋଦୟ ଆନ୍ଦୋଳନ, ଯେଉଁ ସମୟରେ ଲୋକ ଜମି ଦେଲେ ଏବଂ ସେ ଜମିକୁ ଗରିବ ଲୋକଙ୍କର ଆବଣ୍ଟନ କରାଗଲା, କାଗଜପତ୍ରରେ ଆବଣ୍ଟନ କଲା, ତାଙ୍କ ଘରେ ପ୍ରକୃତରେ ଜମି ଏତେବେଳେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଜି ବି ଭୂମିହୀନ ଲୋକ ଅଛନ୍ତି, ଚାଷ ଜମି ଭୂମିହୀନ ଲୋକ ଅଛନ୍ତି, ଘରବାଡ଼ି ଜମିହୀନ ଲୋକ ମଧ୍ୟ ଅଛନ୍ତି। କେମିତି ସମସ୍ତଙ୍କ ପାଖରେ ଜମି ପହଞ୍ଚିବ, ଘର ତିଆରି କରିବ, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଇଟା ମଧ୍ୟ ଠିକ୍ କରି ବହୁ ଜାଗାରେ ଏଥିପାଇଁ କାର୍ଯ୍ୟକାରୀ ହେଇପାରୁନାହିଁ ଯେ ସେ ଗରିବ ଲୋକର ନିଜସ୍ୱ ଜମି ନାହିଁ। ତେଣୁ ଇଏ ସାମଗ୍ରିକ ବିଷୟ, ରାଜସ୍ୱ ବିଭାଗ ବହୁତ ବଡ଼ ବିଭାଗ ଏବଂ ବହୁତ ସମସ୍ୟା ବହୁଳ ବିଭାଗ ଏବଂ ବହୁତ ଜନହିତକର କାର୍ଯ୍ୟ ରେଭିନ୍ୟୁ ବିଭାଗ ମାଧ୍ୟମରେ ହେଇପାରିବ। ତେଣୁ ଆମେ ସାମଗ୍ରିକ ଭାବରେ ପ୍ରୟାସ କରିବୁ ଯେ ଏଇ ଯେଉଁ 5 ବର୍ଷ ସମୟ ଆମକୁ ମିଳିଛି, ଇଏ 5 ବର୍ଷରେ ରାଜସ୍ୱ ସମସ୍ୟାକୁ କେମିତି କମ୍ କରିବୁ, ରାଜସ୍ୱ ଲିକେଜକୁ କେମିତି ସମ୍ପୂର୍ଣ୍ଣ ବନ୍ଦ କରିବୁ ଏବଂ ରାଜସ୍ୱ ବିଭାଗ ମାଧ୍ୟମରେ ଗରିବ ଲୋକ ଯାହା ପାଖରେ କାଗଜପତ୍ରରେ ଜମି ପହଞ୍ଚି ପ୍ରକୃତରେ ପହଞ୍ଚିନି ତା ପାଖକୁ କେମିତି ପହଞ୍ଚିବୁ ଏବଂ ଯାହା ପାଖରେ ପ୍ରକୃତରେ କାଗଜରେ ବି ପହଞ୍ଚି ନାହିଁ ତାକୁ ଦେଖନ୍ତୁ ଆପଣ ମୋର ଅଞ୍ଚଳରେ ହୀରାକୁଦ ବନ୍ଧ ସମୟରେ ଯୋଜନା ସମୟରେ ଯେଉଁମାନେ ବାସଚ୍ୟୁତ ହୋଇଥିଲେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି।
ସେମାନଙ୍କୁ ନ୍ୟାୟ ଦେବେ?
ମୁଁ ସଂସଦ ହେଲା ପରେ ମଧ୍ୟ ପ୍ରୟାସ କରିଥିଲୁ, ସେଥିରେ 10 ଡିସିମିଲ ଜମି, ଘର ଡିହ ଜମି ଦେବା ପାଇଁ ଆମେ ନିଷ୍ପତ୍ତି କରିଥିଲୁ। 14,500 ଲୋକଙ୍କୁ ଆମେ ଦେଇ ସାରିଲୁଣି। ଓଡ଼ିଶାରେ କେବଳ ଝାରସୁଗୁଡ଼ା ଜିଲ୍ଲାରେ ସେଟା ସଫଳ ହେଇପାରିଲା, ଆହୁରି 6,000 ଲୋକଙ୍କର ଲିଷ୍ଟ ତାକୁ ମଧ୍ୟ ଦେବୁ। ତେଣୁ ନିଶ୍ଚିତ ଭାବରେ ପ୍ରୟାସ ହେବ ଏବଂ ଲୋକଙ୍କର ସହଯୋଗିତାରେ ସହଭାଗିତାରେ ଯେଉଁମାନେ ସବୁ ରାଜସ୍ୱ ଆଇନର ଏବଂ ରାଜସ୍ୱ ବିଭାଗର ଶିକାର ହେଲେ ଗରିବ ନିରୀହ ଲୋକ, ତାଙ୍କୁ ନ୍ୟାୟ ଦେବା ପାଇଁ ରାଜସ୍ୱ ବିଭାଗ 24x7 5 ବର୍ଷ ଉଦ୍ୟମ କରିବ।